ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 7 ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଖୁସି ଖବର। ଘରୋଇ ବସ୍ରେ କମିଲା ଭଡ଼ା। ତେଲ ଦର କମିବାରୁ ହ୍ରାସ ପାଇଛି ବସ୍ ଭଡ଼ା। ବିଭିନ୍ନ ବସ୍ ସେବା ପାଇଁ ଭଡ଼ା ହ୍ରାସ କରାଯାଇଛି। ଅର୍ଡିନାରୀ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲା, ଏବେ ଏହା ହ୍ରାସ ପାଇ 87 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ର ଭଡ଼ା କିଲୋମିଟର ପିଛା 96 ପଇସା ଥିବାବେଳେ ଏବେ ଏହା 91 ପଇସାକୁ ଖସିଛି। ସେହିପରି ଡିଲକ୍ସ ବସ୍ ଭଡ଼ା କମିଛି। ପୂର୍ବରୁ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ଥିବାବେଳେ ଏବେ ଏହା 1 ଟଙ୍କା 25 ପଇସା ହୋଇଛି। ଅନ୍ୟପଟେ ଏସି ଡିଲକ୍ସ ବସ୍ର ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 53 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ୍ ବସ୍ର ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସା ଥିବାବେଳେ ଏହା ଏବେ 2 ଟଙ୍କା 38 ପଇସାକୁ ଖସିଛି। ନମ୍ବର 2, ଭାଟ୍ କମାଇଲେ ରାଜ୍ୟ ସରକାର। ଲାଗୁ ହେଲା ନୂଆ ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ କମାଇଲେ ରାଜ୍ୟ ସରକାର। ଏହା ଗତକାଲିଠାରୁ ଲାଗୁ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ କମିଛି ଭାଟ୍। ବର୍ତ୍ତମାନ ପେଟ୍ରୋଲରେ 28%, ଡିଜେଲରେ 24% ଭାଟ୍ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରେ 32% ଏବଂ ଡିଜେଲରେ 28% ଭାଟ୍ ଲାଗୁଥିଲା। ସଂଶୋଧିତ ଭାଟ୍ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା କମିଛି। ଏ ଆଧାରରେ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଲିଟର ପିଛା 91 ଟଙ୍କା 63 ପଇସାରେ ପହଞ୍ଚିଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବ ବିଜେପି। ଯେଉଁଠିକି ଯିବେ ସେଠି ଚକ ବନ୍ଦ କରିବ। ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହିତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ମହାସଂଗ୍ରାମ କରାଯିବ ବୋଲି ବିଜେପି ଘୋଷଣା କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏନେଇ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତର 8 ତାରିଖ ଯାଉଥିବା ବେଳେ ସେହିଦିନଠାରୁ ହିଁ ତାଙ୍କୁ ସାମାଜିକ ବାସନ୍ଦ କରାଯିବା ଆରମ୍ଭ ହେବ। ଏଥିସହିତ ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାଜ୍ୟର ଯେଉଁ ଜାଗାକୁ ଯିବେ ସେଠାରେ ଚକ ବନ୍ଦ କରିଦିଆଯିବ ବୋଲି ବିଜେପି ଘୋଷଣା କରିଛି। ନମ୍ବର 4, କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେବେ କେନ୍ଦ୍ର ସରକାର, ବଢ଼ିବ ଦରମା। ଦୀପାବଳି ବୋନସ୍ ପରେ ରେଳ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନୂଆବର୍ଷରୁ ବର୍ଦ୍ଧିତ ଦରମା ପାଇପାରନ୍ତି କେନ୍ଦ୍ର ରେଳ କର୍ମଚାରୀ। ଏନେଇ ଜାତୀୟ ଗଣମାଧ୍ୟମ ଦୈନିକ ଜାଗରଣ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଦର୍ଶାଯାଇଛି ଯେ 11,56,000 ଅଧିକ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏ ନେଇ ଦାବି ଉଠିବା ପରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଚାର ଆରମ୍ଭ ହୋଇଛି। ନମ୍ବର 5, ତେଲ ଟ୍ୟାଙ୍କର ଲରି ଭୟଙ୍କର ଦୁର୍ଘଟଣା, 91 ଜଣ ଜୀବନ୍ତ ଦଗ୍ଧ। ପଶ୍ଚିମ ଆଫ୍ରିକୀୟ ଦେଶ ସିରା ଲିଓନର ରାଜଧାନୀ ଫ୍ରି ଟାଉନରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ତେଲ ଟ୍ୟାଙ୍କର ସହିତ ଲରି ମଧ୍ୟରେ ଧକ୍କା ହେବାରୁ ଅନ୍ୟୁନ 91 ଜଣଙ୍କର ମୃତ୍ୟୁ ଘଟିଛି, 100ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ବଡ଼ ଥିଲା ଯେ ଟ୍ୟାଙ୍କର ଇନ୍ଧନ ନିର୍ଗତ ହୋଇ ଏକ ବସ୍ ଉପରେ ପଡ଼ିଥିଲା। ଫଳରେ ସେଠାରେ ଥିବା ଯାତ୍ରୀ ଫସି ଯାଇଥିଲେ। ସ୍ଥାନୀୟ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ଫୁଟେଜ୍ ଅନୁଯାୟୀ ଟ୍ୟାଙ୍କର ଚାରିପଟେ କିଛି ଶବ ମଧ୍ୟ ପଡ଼ିଛି। ଘଟଣାକୁ ନେଇ ରାଷ୍ଟ୍ରପତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 6, ବଦଳି ଖବରକୁ ଖଣ୍ଡନ କଲେ ସମୀର ୱାଙ୍ଖେଡ଼େ। ଏନ୍ସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କ ବଦଳି ଖବରରେ ନୂଆ ଟ୍ୱିଷ୍ଟ ଆସିଛି। ତାଙ୍କୁ ଆର୍ୟନ ଖାନ ଡ୍ରଗ୍ସ ଲିଙ୍କ ମାମଲାରୁ ବିଦା କରି ଦିଲ୍ଲୀ ଏନ୍ସିବି ମୁଖ୍ୟାଳୟକୁ ବଦଳି କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ବଦଳି ଏବଂ ବିଦା ଖବରକୁ ନିଜେ ସମୀର ୱାଙ୍ଖେଡ଼େ ଖଣ୍ଡନ କରିଛନ୍ତି। ଏପରିକି ସେ କରିଥିବା ଆବେଦନ ପାଇଁ ହିଁ ଆର୍ୟନ ଖାନଙ୍କ ତଦନ୍ତ ଏନ୍ସିବିର ଏସ୍ଆଇଟି କରିବାକୁ ଯାଉଥିବା ମଧ୍ୟ ସେ ସଫେଇ ଦେଇଛନ୍ତି। ଏଥିସହିତ ଏହି ଏସ୍ଆଇଟିର ମୁଖ୍ୟ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ କୁମାର ସିଂ ରହିଥିବାର ସୂଚନା ମିଳିଛି। ନମ୍ବର 7, ସିଗାରେଟ୍ ଧୂଆଁ ଅପେକ୍ଷା ଦିଲ୍ଲୀର ବାୟୁ ଅଧିକ ଭୟଙ୍କର, ଚେତାବନୀ ଦେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ସିଗାରେଟ୍ ଧୂଆଁ ଅପେକ୍ଷା ଦିଲ୍ଲୀର ବାୟୁ ଅଧିକ କ୍ଷତିକାରକ ହୋଇଛି। ରଣଦୀପ ଗୁଲେରିଆ କହିଛନ୍ତି କି ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିଲ୍ଲୀବାସୀଙ୍କ ଆୟୁଷ ଯଥେଷ୍ଟ ହ୍ରାସ ପାଇଛି। ଦୀପାବଳିର 2 ଦିନ ପରେ ଦିଲ୍ଲୀର ଏୟାର କ୍ୱାଲିଟି ବିପଜ୍ଜନକ ଅବସ୍ଥାରେ ପହଞ୍ଚିଛି। ପଡ଼ୋଶୀ ରାଜ୍ୟରେ ମାତ୍ରାଧିକ ବାଣ ଫୁଟିବା ଏବଂ କ୍ଷେତରେ ଗଦା ଗଦା ନଡ଼ା ଜଳିବା ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ରୂପ ଧାରଣ କରିଛି। ତେବେ ଆଗାମୀ ସୋମବାର ପୂର୍ବରୁ ଦିଲ୍ଲୀବାସୀଙ୍କୁ ନିସ୍ତାର ମିଳିବ ନାହିଁ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ନମ୍ବର 8, ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା, ସେମିଫାଇନାଲରେ ପହଞ୍ଚିଲେ ତିନି ଦଳ। ଚଳିତ ଟି-20 ବିଶ୍ୱକପ୍ରେ ତୃତୀୟ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଶେଷ ମ୍ୟାଚ୍ ଗତକାଲି ଜିତିଥିଲେ ମଧ୍ୟ କମ୍ ରନ୍ ରେଟ୍ କାରଣରୁ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଏହା ପୂର୍ବରୁ ଇଂଲଣ୍ଡ ଏବଂ ପାକିସ୍ତାନ ନିଜ ଗ୍ରୁପରେ ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିସାରିଥିଲେ। ଏବେ ଏହି ସେମିଫାଇନାଲରେ ଚତୁର୍ଥ ଦଳ ଭାବରେ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ କଡ଼ା ସଂଘର୍ଷ ଜାରି ରହିଛି। ଆଜି ଆଫଗାନିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ସ୍ଥିର କରିବ ଚତୁର୍ଥ ଦଳ ଭାବରେ କିଏ ସେମିଫାଇନାଲରେ ପହଞ୍ଚିବ। ନମ୍ବର 9, ଲୋକପ୍ରିୟତାରେ ଅନ୍ୟ ବିଶ୍ୱ ନେତାଙ୍କୁ ପଛରେ ପକାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ କାଉନସେଲିଂ ଏଜେନ୍ସି ବିଶ୍ୱର ଟପ୍ ନେତା ବୋଲି ଦର୍ଶାଇଛି। ଗ୍ଲୋବାଲ ଲିଡର ଆପ୍ରୁଭାଲ ଟ୍ରେକରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ଅଧିକ 70% ରେଟିଂ ମିଳିଛି। ଏହି ରେଟିଂ ସହିତ ମୋଦି ବିଶ୍ୱର 1 ନମ୍ବର ଲୋକପ୍ରିୟ ନେତା ହୋଇଛନ୍ତି। ସେହିପରି ତାଲିକାରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ 54% ରେଟିଂ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସବୁଠାରୁ ପ୍ରଭାବଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କିନ୍ତୁ ଲୋକପ୍ରିୟ ତାଲିକାରେ 6 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କୁ 44% ରେଟିଂ ମିଳିଛି। ଦେଖିବା ଶେଷ ଖବର, ଆଉ ଦୁଇ ଦୁଇଟି ଲଘୁଚାପ। ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ବର୍ଷା।
ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। ଫଳରେ ଚେନ୍ନାଇ ସହିତ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ଭୁବନେଶ୍ୱର, ଗୋପାଳପୁର, ପୁରୀ ଏବଂ ପାରାଦୀପ ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ 11 ଏବଂ 12 ତାରିଖରେ ପ୍ରବଳ ବର୍ଷା ହେବ। ଏଥିସହିତ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ହାଲୁକାରୁ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି।